ହେବେନି। ମୁଁ ହେବି। ଶଳା, ତୋର ଯେ ଘଇତା ହବ, ସେ ଗୋଟେ ଗୃହପାଳିତ ପଶୁ ହେଇ ରହିବ। ଅନେଇଲୁ, ସେ ସାହୁ ବାବୁକୁ ବି ଟପିଛୁ। ଇଏ ତ ପେଣ୍ଡାଲ ଉପରେ ଯାହା କରୁଛି, ତୁ ଅନେଇଲୁ, ଗାଧୁଆ ଘରେ ବି ଚଲେଇଛୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯାଉଛି। ଆପଣମାନେ ଯଦି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଘଣ୍ଟି ବଟନ ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏଇ ସାବୁନଟା ୟୁଜ୍ କରୁଛି। ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାଇ ଆଇଟିସ୍। ଆଉ ଯୋଉ ବାଳ ଫାଳ ରଖିଛ, ଏ ବାଳ ବାପା ହଲେଇ ଦଉଛି ବାଳ। ସିଏ ବାଳର ରହସ୍ୟ ଆଉ ଆଦିବାସୀ ତୈଳ ନୁହଁ, ଜସ୍ମିନ। ମୁହଁ ଲାଜ ସରମ ନାହିଁ କହିଲୁ? ତୁ ଗୋଟେ ବ୍ରାହ୍ମଣ ଘର ବୋହୂ।
ଭିଡିଓ ରଖିଯିବା।
ସେ କଣ ଛାତିରେ ଗୋଲାପ ଫୁଲ ଫୁଟେଇ ପଡୁଛି ଭାଇ, ପେଟ ଫେଟ ଦେଖେଇକିରି ସବୁ ଭିଡିଓ କରି ଇନଷ୍ଟା ଫିନଷ୍ଟା ଛାଡୁଛୁ ଆଁ?
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୁଁ କଣ କହିବି ତୁ ଜାଣିପାରିଲୁ?
କଣ ମୋ ଉପରେ କହିଗଲୁ?
ହଁ, ମୋ ଉପରେ ଯାହା କହିଥାନ୍ତି ତୁ ସେଇଆ। ତତେ କଣ କୁହାହବ ଜଣା ଅଛି? ତତେ କୁହାହବ ଦାରିଆଣୀ, ଛତର ଖାଇ, ଘଇତା ଖାଇ, ଅପସଂସ୍କାରୀ, କଞ୍ଚା ଓଡିଆରେ ବେ ଆରଟା କହିବି। ଶଳା, ଏମିତି କଣ କହୁଛି? ଏ ବାପା, ତୁ ଯେମିତି ହଉଛୁ ମତେ ଲାଗୁଛି ତୋ ପଛ ଆଡେ ସାର ପାଣି ବାଇଛି। ଏ ବିଲ ସାର ପାଣି ବାଇଛି ତୋ। ଏଲା ବିଲ ସାର ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାରା ସାର ପାଣି ବାଜି ଦେହ କୁଣ୍ଡେଇ ହେଲାଣି। ଶଳା, ତୋ ଭାଇ ଭଉଣୀ କି ଲାଜ ସରମ ନାହିଁ?
କଣ ଭାଇ?
ଠିକ ଅଛି।
ଶଳା, ଭାଇ ଭଉଣୀ ହିସାବରେ ହବ ଟି?
ହଁ, ହିସାବ କଣ ଭାଇ ଭଉଣୀ?
କୁଣ୍ଡା କୁଣ୍ଡି କଣ ତାର କରୁଛୁ?
ଆମେ ଆମର କୁଣ୍ଡା କୁଣ୍ଡି ହବୁ, ତୋର କଣ ଗଲା?
ଏ ଜାଗାକୁ କୁଣ୍ଡେଇବୁ?
ହଁ, ମୋ ଭଉଣୀର ଯାଦୁ ହେଇଛି, ମୁଁ ତାକୁ କୁଣ୍ଡେଇ, ତୋର କଣ ଗଲା?
ଏ ଶଳା, ତୋର ଯାଦୁ ହେଇଛି।
ହଁ, ଯାଦୁ କାଚ କୁଣ୍ଡିଆ ସବୁ ହେଇଛି।
ଯାଦୁକୁ ଘୋଡେଇ ବୋଲି ଗଲା କରୁଛୁ।
ଏ, ମୋ ଭଉଣୀ କଣ ତୁ କହୁଛୁ? ତୋ ପୁରାଣ ମୁଁ ଯଦି ଖୋଲିବି, ତୋର କୋଉଠି ଯାଦୁ ବାହାରିବ ତୁ ଜାଣିପାରିବୁ।
ବାସ୍।
ଦେଖିବୁ? ଆଁ, କୁଣ୍ଡେଇ ହଉନି ତ? ଦେଖ ତୋର ଏଇନା କେମିତି କୁଣ୍ଡେଇ ହବ। ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରତାରେ ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ।
ରଙ୍ଗ।
ଏ, ମୁଁ ତୋତେ କଣ କହିବି, ତୁ କହ।
ଏ ପୁଅ, ତମେ କଣ କହିଲ, ମୁସଲମାନ?
ହଁ।
ତା ମାନେ ଇଏ କଣ ସେଇ ସଇତା?
ଇଏ ସେଇ ବାବରଟା ଏଇ।
କହିଦେଲୁ, କହିଦେଲୁ। ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି, କାନ ଖୋଲିକି ଶୁଣ। ତୁ ପୁରା ରାଣ୍ଡୁଆ, ଭାଡୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି? ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବା। ଆଜ୍ଞା, ମୁସଲମାନ ଏଇଟା।
କଣ କହିଲୁ? କଣ କହିଲୁ? ମୁଁ ମୁସଲମାନ? କିଏ କହୁଛି ମୁଁ ମୁସଲମାନ? ମୁଁ କହୁଛି ମୁଁ ଚୋର, ମୁଁ ଡକାୟତ, ମୁଁ ବେଇମାନ, କିନ୍ତୁ ମୁଁ ମୁସଲମାନ ନୁହଁ, ବ୍ରାହ୍ମଣ ମୁଁ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
ଠିକ ଅଛି, ତୁ ଯଦି କୁଳ ଶ୍ରେଷ୍ଠ ବ୍ରାହ୍ମଣ, ତାହେଲେ ମତେ କହ, ତୋ ପାଖରେ କଣ ଅଛି ପ୍ରମାଣ କହ।
ଓಂ ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ।
ପଠା।
ଏଇ,
ଇଏ ପ୍ରାର୍ଥନାରୁ ଶିଖି ଦେଇକି ପ୍ରାର୍ଥନା କରିବାକୁ ଦଉଛି, ମତେ ପାଠ ପଢଉଛି।
ତୁ ଶିଖିଛୁ?
ହଁ, ମୋର ଶିଖିବା ଦରକାର ନାହିଁ। ତୁ ମତେ ଏବେ ଶିଖା। ତୁ ମତେ କହ, ତୁ ଯଦି କୁଳଶ୍ରେଷ୍ଠ ବ୍ରାହ୍ମଣ, ତାହେଲେ ମାଉସୀ ଘରକୁ ଆସି ଅଷ୍ଟଧାତୁ ମୂର୍ତ୍ତିକି ଚୋରି କରୁ କାହିଁକି? ତାକୁ ନେଇ ସେ ହାରାମଜାଦା ଟକି ଖାଁକୁ ବିକ୍ରି କରୁ କାହିଁକି? ଆଉ ସେ ହାରାମଜାଦା ଟକି ଖାଁ ସେ ମୂର୍ତ୍ତିକି ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ କରିଡିଲ୍ କରୁଛି କାହିଁକି?
ଏ ଖାଲି ସେତିକି ନୁହଁ ମାଉସୀ, ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାଇଆ ପଣ୍ଡାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନର।
ଇଏ କଣ ସେଇ?
ଇଏ ସେଇ କଳା ପାହାଡ଼ ମାଉସୀ, ଯିଏ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ତମେ ତ ଅଙ୍ଗୁଳି ଲୋକ, ତମେ କେମିତି ଦେଖିବ କହିଲ? ଏଇଟା କଣ ଗୋଟେ ମଣିଷ? ଏଇଟା ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ?
ଏ ମାଉସୀ, ତମେ ଏମିତି ଜମା କାନ୍ଦନା, ମତେ ଭାରି ଦୁଃଖ ଲାଗୁଛି। ଏ ମାଉସୀ, ମତେ ଯାହା ଲାଗୁଛି, ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟାବାରେ ବିକ୍ରି କରିଦବ।
ଶାଳୀ ଛତରି, ଚିହ୍ନିଛୁ ନା ମତେ?
କଣ ପାଇଁ?
ଲତା ଫାଡ଼ିଲା ଭଳିଆ ଫାଡ଼ି ଦେବି ତତେ।
ତୁ ମତେ ପୋତା ଭଳିଆ ଭଳିଆ ଫାଡ଼ିଦବୁ, ମୁଁ ତତେ ପଠାଣ ରଖିବି। ତୁ ଶଳା ପଠାଣ।
ଗୋଲାପ ଛିଣ୍ଡେଇ ଦେବି, ଜାଣିଛୁ ନା? ଗୋଲାପ ଫୁଟେଇଛୁ, ଦେଖିବୁ ଛିଣ୍ଡେଇ।
ଭଉଣୀକି ମାରିଛୁ, ମା ତାକୁ।
ନିଜେ ବଞ୍ଚିଲେ ବାପର ନା କହୁଛୁ ମାର ତାକୁ। ତୁ ଖାଇଲୁ ମାନେ ମୁଁ ବି ଖାଇବି ନା କଣ? ଏ ବାବର, ଯାହା ବି ହଉ, ପିଟ ଶଳାକୁ।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ହଁ, ସେମାନେ ଚାଲିଗଲେ।
ବାବୁ, ତମେ ମୁସଲମାନ ନୁହେଁ ନା?
ନା।
ତମେ ହିନ୍ଦୁ ନା?
ହଁ।
ବାବୁ, ତମେ ମୋ ଝିଅ ସୁନାକୁ ନବନି ବାବୁ। ମୋ ଝିଅ ସୁନା ହଉଛି ମୋ ଆଶା ବାଣୀ। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ତମେ ଏମିତି କଣ କହୁଛ?
ମୋର ଦିଟା ପୁଅ ଥିଲେ, ହେଲେ ଏବେ ଆଉ ନାହାନ୍ତି।
ନିଜେ ମରିବ ନହେଲେ ଭୟ ଦେଖିନି।
ମୋ ସ୍ୱାମୀ ହଜି ଯାଇଥିଲେ, ସେ ଫେରି ଆସିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି ବୋଲି। ତମେ ଯଦି ମୋ ଝିଅ ସୁନାକୁ ନେଇଯିବ ନା, ମୋ ସ୍ୱାମୀଙ୍କ ପାଖରେ ମୁଁ ଛୋଟ ହେଇଯିବି ବାବୁ। ସେ ଯେତେବେଳେ ମତେ ପଚାରିବେ ମୋ ଝିଅ କୁଆଡେ ଗଲା, ମୁଁ ତାଙ୍କୁ କି ଉତ୍ତର ଦେବି ବାବୁ? ବାବୁ, ଏ ବୁଢୀ ମାଟା ନିରୁପାୟ ହେଇ ତମକୁ କାନ୍ଦି ପକେଇ ଭିକ ମାଗୁଛି ବାବୁ।
ଡୁପ୍ଲିକେଟ୍
କାନ୍ଦନି ତମେ। ମୁଁ କଥା ଦଉଛି, ମୁଁ ତମ ଝିଅକୁ ଜମା ନେବିନି, ଜମା ନେବିନି ମୁଁ। କିନ୍ତୁ ତା ପ୍ରତିବଦଳରେ ମୁଁ ଯାହା କହିବି, ମୋ କଥା ରଖିବ।
ପୂଜା ହେଇଛି।
ଗୋଟେ କଥା କହିବି ବାବୁ, ମୁଁ ତମର 100ଟା କଥା ରଖିବି।
କଣ
କୁହ, ମତେ କଣ କହିବ କୁହ।
ତମେ
ତାର ସିଧା ମୁଣ୍ଡ ବଣିକା ଦେଖିନା।
ମୁଁ ଜାଣିଛି, ଜାଣିଛି ବାବୁ, ତମେ ମତେ ଯାହା କହିବ ମୁଁ ଜାଣିଛି। କଳାସାନ୍ତଙ୍କ ରତ୍ନ ସିଂହାସନ ତଳେ ଗୋଟେ ରୂପାର କଳସ ଦେହରେ ସୁନା ଭର୍ତ୍ତି ହେଇକି ଅଛି।
ତା କାରିୟର
ତମେ ମତେ ସେଇ କଳସଟା ମାଗିବ ନା? ଦେଇଦେଇ ବାବୁ, ସେ ସୁନାର ମୋର ଆଉ କଣ ହବ? ହୀରା ମୋତି ଠାରୁ ଦାମିକା ପୁଅ ଦିଟା ତ ମୋର କୁଆଡେ ଚାଲିଗଲେ। ମୋ ସ୍ୱାମୀ କହୁଥିଲେ ମୋର ଗୋଟେ ପୁଅ ବଞ୍ଚିଛି ବୋଲି, ହେଲେ ବାବୁ, ଏପର୍ଯ୍ୟନ୍ତ ସେ ମୋ ପାଖରେ ପହଞ୍ଚି।
ବଢିଆ ଲାଗିବ କଥା ପୋଲିସ ପରେ।
ମା।
ମା।
ତମେ ମୋ ମା ବୟସର ନୁହଁ କି?
ହଁ ବାବୁ, ହଁ।
ମା, ମୋର ସେ ସୁନା ରୂପା ଦରକାର ନାହିଁ, ଦରକାର ନାହିଁ ସେ ସୁନା ରୂପା ମୋର। ତମେ ତମ କୋଳରେ ମତେ ଟିକେ ଶୁଆଇ ଦେଇପାରିବ?
ନାଇଁ ବାବୁ, ନାଇଁ, ମୁଁ ପାରିବିନି।
ଏ ମା, ତମେ ବା ମତେ କଥା ଦେଇଛ, କଥା ଦେଇ କଣ ମନା କରନ୍ତି?
ହଉ ହଉ ହଉ, ମୁଁ ଏଇଠି ବସୁଛି, ତମେ ଆସ ମୋ କୋଳରେ ଶୁଅ।
ହଜିଯାଉଥା, ଜାଣିପାରିବ ସେ।
ମା, ଅନେକ ଦିନ ହେଇଗଲାଣି।
ଭିଡ଼ି ଦବ ଲୁଗା।
ମୋ ଆଖିକି ଜମା ନିଦ ଆସୁନି।
ଲୁଗା ଭିଡ଼ି ଦବ ତା ଭିତରେ।
ନିଦ ଆସୁନି?
ମୁଁ ଶାନ୍ତିରେ ଜମା ଶୋଇପାରୁନି। ଏ ମା, ମୁଁ ତୋ କୋଳରେ ଯେତେବେଳେ ମୁଣ୍ଡ ରଖି ଶୋଇବି, ତୁ ମତେ ଗୀତ ଗାଇ ଶୁଆଇ ଦବୁ ନା?
କଣ? ମୁଁ ତ କିଛି ଗୀତ ଶିଖିନି ଲୋ ବାପା, ଗାଇବି କୋଉଠୁ?
ମୋର ଗାଇବା ତ ଗୀତ ଶିଖିନୁ?
ହଁ ଲୋ।
ଆଉ ମନା କରୁଛୁ?
ଏଇ ଗୀତଟା ଶିଖିଛି।
ମା, ତୋ କୋଳରେ ମୁଣ୍ଡ ରଖି ଶୋଇଲା ବେଳେ ମୋ ମୁହଁକୁ ତୋ ପଣତ କାନିରେ ଟିକେ ପୋଛି ଦବୁ ନା?
ଆସ।
ହେଲା।
ମୋ କୋଳରେ ଶୋଇ। ମୋ ପୁଅମାନେ ଶୋଇଲା ବେଳେ ମୁଁ ସେମାନଙ୍କୁ ଏମିତି ଗୀତ ଗାଇ ଶୋଇବି।
ଦେଖୁନୁ ନାଚ ସେଇଆ। ଏଇଆ ନ ହବ ମତେ କହିବୁ।
ଧୋରେ ବାଇଆ ଚୌକିଆରିରେ ସହଳ ମାଣ୍ଡିଆ ସେଇକିଆରିରେ ଧୋରେ ବାଇଆ ଧୋରେ ବାଇଆ ଧୋ।
ସେ ମରିଯିବ, ଏଟା ମରିବା ଦରକାର। ମଣିଷ ମାରିବା ମହାପାପ।
ପାପୀକୁ ବଧ କଲେ ମଣିଷ ଈଶ୍ୱର ପ୍ରାପ୍ତି ହୁଏ।
ତଥାପି ବାଳିକୁ ବଧ କରି ରାମଚନ୍ଦ୍ର ଆଜି ବଦନାମ। କଂସକୁ ମାରି କୃଷ୍ଣ ବାବୁ ହତ୍ୟା କରି ବିଚାର କରି ମିଛକୁ ସମ୍ମତି ଜଣାଇଥିବା ଧର୍ମରାଜ ଯୁଧିଷ୍ଠିରଙ୍କୁ ବି ନର୍କ ବାଟ ଦେଇ ଯିବାକୁ ପଡ଼ିଥିଲା। ଧର୍ମର ପ୍ରତିଷ୍ଠା ପାଇଁ ଅଧର୍ମକୁ ସାଥୀ କରି ଯାଇଥିବା ମହାଭାରତର ମହାନାୟକ ଶ୍ରୀକୃଷ୍ଣଙ୍କୁ ବି ବ୍ୟାଧ ସରଗତ ମରିବାକୁ ପଡ଼ିଥିଲା। ପାପ ସବୁବେଳେ ପାପ ବଡ଼ ମା।
ଏଇଟାକୁ ମାରି ମତେ ଯଦି ନର୍କରେ ଘର କରିବାକୁ ହୁଏ, ସେଥିପାଇଁ ମୁଁ ରାଜି ଅଛି।
ଆଲୋ, ଏଇଟା ତ ମରିଗଲେ ମୁକ୍ତି ପାଇଯିବ, ତୋର ଲାଭଟା କଣ ହବ?
ତମେ ତୁ କହୁଛୁ।
ତୁ ବଡ଼ ନେଇକି ଯା, ମୁଁ ୟାକୁ କହୁଛି, ଯା।
ମୁଁ ତ ଭାଇ ଏ ମା, ମା, ମତେ ବି ତମ ସାଙ୍ଗରେ ସବୁ ନେଇଯାଅ। ଏ ମା, ମା।
ଆରେ ତୁ କିଏ ରେ? ତୁ ସତରେ ପୁରୀରେ ଛେଳି ଫେଳି କାଟୁଥିଲୁ ନା କୋଉ ଯାତ୍ରା ବାଟରେ ଭିକାରି ପିଲା ନମୁନା କରୁଥିଲୁ? କାଲି ଯାକ ବିଦା କଥା ନାଚି ପକେଇ ଯାଉଥିଲୁ, ଆଜି କଣ ମା ଭଉଣୀ ବୋଲି ତୁ କିଏ କହ?
ମୁଁ ସତ କହୁଛି, ସିଏ ମୋ ମା, ମୁଁ ତା ପୁଅ।
ଏ ଭଗବାନ, ଏବେ ମିଛ କହିବା ବନ୍ଦ କର।
ନାଇଁ ବେଟି, ସେ ସତ କହୁଛି।
ନମସ୍କାର ମଉସା, ଆପଣ ଏଠି?
ମୋର ବେଟା ସତ କହୁଛି।
ମୋର ବେଟା?
ହଁ।
ମାନେ?
ସେ ମୋ ପୁଅ, ମୋ ରକ୍ତର।
ହଁ।
ଇଏ ଆପଣଙ୍କ ପୁଅ?
ହଁ।
ଆପଣଙ୍କ ରକ୍ତ ଇଏ?
ହଁ।
କିନ୍ତୁ ମଉସା, ବୁଝିପାରୁନି, ଆପଣ ଜଣେ ଭଲ ମଣିଷ ପାଖରୁ ଏମିତି ଗୋଟେ କୁଳାଙ୍ଗାର ପୁଅଟା କେମିତି ଜନ୍ମ ହେଇଗଲା? ମଉସା, ଆପଣ ସେଇ ଲୋକ ଯାହାଙ୍କ ପାଇଁ ମୋ ବଡ ମା ଆଜି ବଞ୍ଚିଛନ୍ତି, କିନ୍ତୁ ଇଏ ଆପଣଙ୍କ ପୁଅ, ଏସବୁ କଥା ଜାଣିସାରିଲା ପରେ, ଏ ଭଗବାନ, ମୁଁ କେବଳ ଆପଣଙ୍କ ପାଇଁ ଏତିକି କରିପାରିବି ମଉସା, ଯଦି ଆପଣ
ମୋ ବେଟାକୁ ନେଇ ମୁଁ କଲିକତା ପଳେଇବି, କିନ୍ତୁ ତା ମାକୁ ଦେଖା କରି ସାରିବା ପରେ ମୋ ବେଟାକୁ ଧରି ମୁଁ କଲିକତା ପଳେଇବି।
ହଁ, ଯାଉନାହାନ୍ତି ଆପଣ ମାକୁ ଦେଖା କରିକି ସେପଟେ ସେପଟେ ପଳେଇଲେ, ଆଉ ଏଠିକି ଜମା ଆସିବେନି, ପଳେଇ ଯାଆନ୍ତୁ।
ତମେ ମୋ ମାକୁ ସିଆଡ଼େ ପଠେଇ ଦେଇଛ, ମୁଁ କାହିଁ ଏଠିକି ଆସିବି?
ଆରେ, କାହାକୁ ତମେ ତମ ମା ବୋଲି କହୁଛ?
ତମେ ଯାହାକୁ ପଠେଇଦେଲ ସେ ମୋ ମା।
ଆରେ, ସିଏ ତ ମୋ ବଡ ମା।
ତମରି ବଡ ମା ବା ମୋର ମା।
ଏଟା ପାଗୁଲଟା ନା କଣ? ଆରେ, ମୋ ବଡ ମା ତମ ମା କେମିତି ହେବେ? ତମର ତ ମୁସଲମାନ।
ନାଇଁ ବେଟି, ସେ ଠିକ କହୁଛି, ସତ କହୁଛି।
ମଉସା, ଆପଣ ବି କଣ ପୁଅ ସାର୍ ପାଗଳ ହେଇଗଲେଣି ନା କଣ? କଣ ସେ ଠିକ କହୁଛି, ସତ କହୁଛି?
ବାବା, ବାବା, ସେ ଆମ ଦି ଜଣଙ୍କୁ ପାଗଳ ବୋଲି କହିଲେଣି। ତୁ ଆମ ଫ୍ୟାମିଲି ଫଟୋଟା ଦେଖେଇ ଦିଅ।
ହଁ।
Family photo?
ହଁ, ଫ୍ୟାମିଲି ଫଟୋ ଅଛି।
ଏଇଟା କିଏ?
ଇଏ ତ ବଡ ମା।
ଏଇଟା?
ଇଏ ତ ଆପଣ।
ଏ ଦିଟା ହଉଛି ମୋର ଯାଆଁଳା ବେଟା, ବାୟା ପଣ୍ଡା, ବବ୍ରୁବାହନ ପଣ୍ଡା।
ସେ ଫଟୋଟା।
ଏ ଭଗବାନ, ସବୁ କିଛି ଭୁଲ ଭାଲ ହେଇଯିବ, ସବୁ କିଛି ଭୁଲ ଭାଲ ହେଇଯିବ। ମଉସା, ଆପଣ ଗୋଟେ କାମ କରନ୍ତୁ, ସେ ପାରୁଛନ୍ତି ଆପଣ ବଡ ମାଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କୁ କୁହନ୍ତୁ ଇଏ ବାବର ଖାନ ନୁହଁ, ଇଏ ହଉଛି ତାଙ୍କର କଣ ତମ ନାଁ କହିଲ ତ?
ବବ୍ରୁ।
ହଁ, ଶୀଘ୍ର ଯାଆନ୍ତୁ, ନହେଲେ ଆପଣ ଜାଣିନାହାନ୍ତି, ଇଏ ଯୋଉ ଭୁଲ କରିଛି ନା, ତା କଳା ସାଙ୍ଗରେ ପାକିସ୍ତାନ ଏଜେଣ୍ଟକୁ ବିକ୍ରି କରିଦେଇଛି।
ମୁଁ ବହୁତ ବଡ ଭୁଲ କରିଦେଇଛି।
ବଡ ବାବୁ, ଆପଣ ଶୀଘ୍ର ଯାଇକି କୁହନ୍ତୁ। ଆପଣ ଆଉ ଡେରି କରନ୍ତୁନି, ଆପଣ ଶୀଘ୍ର ଗଲେ।
ଆରେ ବାବା, ମରିଗଲା ରେ। ମୁଁ ତ ଭାବୁଥିଲି କି ତା ଆଗରେ ତାକୁ ଠାକୁର ଦେଇକି ତାକୁ ଚମକେଇ ଦେବି। ମୁଁ ଜଗନ୍ନାଥ କାହିଁକି କହୁଥିଲି ସେ କହା ଚାନ୍ସ କଥାରେ।
ଓହୋ, ଆପଣ ସେ କଥା ଛାଡ଼ନ୍ତୁ, ଶୀଘ୍ର ଯାଆନ୍ତୁ। ମୁଁ ଏବେ କଣ କରିବି ଯେ? ହଁ, ଯଦି ଶୀଘ୍ର ପାରିବି, ମୁଁ ଯାଉଛି ମୋ ବାପା ଆଉ ଭାଇକି ଏସବୁ କଥା ଜଣେଇବି। ହଁ, ଯିବାକୁ
ଶୁଣ।
ଶୀଘ୍ର, ସମୟ ନାହିଁ।
ତମେ ମତେ ଘୃଣା କରୁନ ନୁହଁ? ତାମାନେ ତମେ କଣ ମତେ ଘୃଣା କରୁଛ?
ନା, ଘୃଣା କାହିଁ କରିବି? ତମେ ଯୋଉ କର୍ମ କରୁଛ, ତମ ଫଟୋଟାକୁ ତକିଆ ତଳେ ରଖିକି ଶୋଇବି ଆଉ। ମାକୁ ଗୋଇଠା ମାଇଲ ତମେ।
ମା? ମୁଁ କଣ ଜାଣିଥିଲି ସେ ମୋ ମା?
ତମ ମା ନ ହୁଅନ୍ତୁ, ଯାର ବି ମା ନା ନାହିଁ, ମା ତ ସବୁବେଳେ ମା ନା। ଜାଣିଛ ମା କଣ? ଜାଣିଛ ମା କାହାକୁ କୁହାଯାଏ?
ମୁଁ ଘର
ମା, ପିଲାଟା ଯେତେବେଳେ ମା ପେଟରେ ଥାଏ, ମାକୁ ସେ ଗୋଇଠା ମାରେ, କିନ୍ତୁ ମା କହେ, ଯାହା ହଉ, ମୋ ପିଲାଟା ମୋ ପେଟରେ ବୁଲୁଛି। ପିଲାଟା ଯେତେବେଳେ ମା ଛାତିରୁ କ୍ଷୀର ଖାଏ, ସେତେବେଳେ ତା ମାକୁ ସେ ଗୋଇଠା ମାରେ, ମାକୁ ବି ଜୋରରେ କାଟେ, କିନ୍ତୁ ମା ଖୁସିରେ ପାଗଳି ହେଇଯାଏ, ମନେ ମନେ କହୁଥାଏ, ଯାହା ହଉ, ମୋ ପିଲାର ଗୋଡ ଟାଣ ହେଇଗଲାଣି। ଯିଏ ଏତେ ବଡ ତ୍ୟାଗର ପ୍ରତିମୂର୍ତ୍ତି, ସିଏ ମା ତ ତମକୁ ନିଶ୍ଚୟ କ୍ଷମା କରିଦବ, କିନ୍ତୁ ଯିଏ ତମକୁ କ୍ଷମା ଦବନି, ସିଏ ହଉଛି ଆମ କଳା ସାଆନ୍ତ।
କାହିଁକି? କାହିଁକି ସେ ମତେ କ୍ଷମା ଦବନି? ତାମାନେ ତୁ କଣ ମତେ ମିଛ କହୁଥିଲୁ? ତୁ ବା ମତେ କହୁଥିଲୁ ଜଗନ୍ନାଥ ଜଗତ ଯାକର ମୁରବୀ, ସମସ୍ତଙ୍କୁ ସେ କ୍ଷମା କରି ଦିଅନ୍ତି, ସମସ୍ତଙ୍କୁ କ୍ଷମା କରିଦଉଛନ୍ତି, ମତେ କ୍ଷମା କରିବେନି? ମୁଁ ତ ଜାଣିନଥିଲି ସେ ମୋ ମା ବୋଲି। କିନ୍ତୁ ପାଇଲା ଦିନରୁ ମୋ ମାକୁ ମୁଁ କେତେ ଖୋଜିଛି, କିନ୍ତୁ ପାଇନି। ଆଉ ଜଗନ୍ନାଥ, ମୁଁ ତ ହିନ୍ଦୁ ପାଇଲା ଦିନରୁ ମୁଁ ଜାଣିଛି ମୁଁ ଗୋଟେ ମୁସଲମାନ। ସେଇଥିପାଇଁ ଜଗନ୍ନାଥଙ୍କ ଦେଉଳକୁ କେବେ ଯାଇନି କି ତାକୁ ମୁଣ୍ଡିଆଟାଏ ବି କେବେ ମାରିନି। ଏଇ ମୁଁ ଯୋଉ ମହାପାପ କରିଛି, ମୋ ପାପର କଣ ପ୍ରାୟଶ୍ଚିତ ନାହିଁ?
ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର ବି କ୍ଷମା ଅଛି, କିନ୍ତୁ ସବୁ ପରେ ବି ଅନୁତାପ ହଉଛି ମଣିଷ ଜୀବନର ସବୁଠାରୁ ବଡ ପ୍ରାୟଶ୍ଚିତ। ତମେ ଯେମିତି ତମ ଭୁଲର ଅନୁତାପ କରିପାରୁଛ, ସେଇଟା ହିଁ ତ ତମର ବଡ ପ୍ରାୟଶ୍ଚିତ। ଆଉ ଯଦି ତମେ ଏଥିରୁ ମୁକ୍ତି ଚାହୁଁଛ, ଗୋଟେ କଥା କହିବି, କରିପାରିବ?
କହ, ଯାହା କହିବୁ ମୁଁ ସବୁ କରିବି।
ଖାଲି ଥରୁଟିଏ ହୃଦୟରୁ ଜୟ ଜଗନ୍ନାଥ ବୋଲି କହିଦେଇ ପାରିବ, ତମେ ସବୁ ପାପରୁ ମୁକ୍ତି ହେଇଯିବ। କହିପାରିବ ଖାଲି ଥରୁଟିଏ?
ତୁ ସତ କହୁଛୁ? ଥରେ ହୃଦୟରୁ କହିଦେଲେ ଜଗନ୍ନାଥ ମତେ କ୍ଷମା କରିଦେବେ?
ନିଶ୍ଚୟ କ୍ଷମା କରିଦେବେ। ଆରେ, ସେ ପରା ଭାବର ଠାକୁର। ତମେ ତାଙ୍କ ହୃଦୟରୁ ଥରେ ଡାକିବ ନା, ସିଏ ସବୁବେଳେ ତମ ପାଖରେ ରହିଯିବେ। ତମେ ତାଙ୍କ ପାଇଁ ପାଦୁଟିଏ ଆଗକୁ ଯିବ ନା, ସାରା ଜୀବନ ତମ ପାଦ ସାଙ୍ଗରେ ସେ ପାଦ ମିଶେଇ ବାଟ ଚାଲୁଥିଲି। ହୃଦୟରୁ ଥରୁଟିଏ ଜୟ ଜଗନ୍ନାଥ ବୋଲି କୁହ, କୁହ, ଆରେ କୁହ।
ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଏ ରାଧା, ମୋ ହୃଦୟରୁ ମୁଁ କହିଛି ଜୟ ଜଗନ୍ନାଥ। ସତ କହୁଛି, ମୋ ହୃଦୟରୁ ମୁଁ କହିଛି। ମତେ କହ, ଏବେ କଣ ଜଗନ୍ନାଥ ମତେ କ୍ଷମା କରିଦେବେ? ମୁଁ ମୋ ମାର ପୁଅ ହେଇପାରିବି? ମୋ ଭଉଣୀର ଭାଇ ହେଇପାରିବି? ଦଶ ଦେଉଳକୁ ଯାଇ ଜଗନ୍ନାଥଙ୍କୁ ପୂଜା କରିପାରିବି? ଆଲୋ କହ, ଏସବୁ ସମ୍ଭବ ହେଇପାରିବ ତ?
ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ, ସିଏ ତ ହଉଛି ଆମ ଜଗନ୍ନାଥ। ସବୁ ନାଇଁର ହଁ, ସବୁ ଅକାରଣର କାରଣ, ସବୁ ନାସ୍ତିର ସ୍ୱସ୍ତି, ସବୁ ଅପ୍ରାପ୍ତିର।